ଏନ୍ଏଲ୍ସି ଖଣି କମ୍ପାନୀର ତଳାବିରା ୨ ୩ଟି କୋଇଲା ଖଣିରେ ଶ୍ରମିକମାନଙ୍କ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ସୂଚନା ଅନୁସାରେ 10 ଦିନ ଧରି ପତ୍ରାପାଲି ଏବଂ ମାଳଦା ଗ୍ରାମର ଯୁବକମାନେ ନିଯୁକ୍ତି ଦାବିକୁ ନେଇ ଖଣିର କାର୍ଯ୍ୟ ଅବରୋଧ କରି ରଖିଛନ୍ତି। ଏହାର ପ୍ରତ୍ୟକ୍ଷ ପ୍ରଭାବ ଖଣି ଠିକାକର୍ମୀଙ୍କ ଉପରେ ପଡ଼ିଥିବା ସୂଚନା ମିଳିଛି। କମ୍ପାନୀ ପକ୍ଷରୁ "No work no pay" notice ଲଗାଇଦେବା ପରେ ଶ୍ରମିକମାନଙ୍କ ଅସନ୍ତୋଷ ଆହୁରି ତୀବ୍ର ହୋଇପଡ଼ିଛି। ନୋଟିସ୍ ଜାରି ହେବା ପରେ ଶ୍ରମିକମାନେ କମ୍ପାନୀ ଅଫିସ ସମ୍ମୁଖରେ ଜମା ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ, ତାଙ୍କ କୌଣସି ଦୋଷ ନଥିବା ବେଳେ କମ୍ପାନୀ କାହିଁକି ତାଙ୍କୁ ଦଣ୍ଡିତ କରି ନୋ ୱାର୍କ ନୋ ପେ ଲାଗୁ କରିଛି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏପରି ପରିସ୍ଥିତିରେ ପ୍ରଶାସନ ଏବଂ କମ୍ପାନୀ ପକ୍ଷରୁ ଶୀଘ୍ର ସମାଧାନ ବାଟ ଆଣିବାକୁ ଦାବି ଉଠିଛି। ଶ୍ରମିକମାନଙ୍କ ସୁବିଧା ଏବଂ ଖଣିର ସ୍ୱାଭାବିକ କାର୍ଯ୍ୟ ସୁଚାରୁ ରୂପେ କରିବାକୁ ଦ୍ୱିପକ୍ଷୀୟ ଆଲୋଚନାର ଆବଶ୍ୟକତା କାହିଁକି ଭୁଲି ଯାଉଛି ଏନ୍ଏଲ୍ସି କର୍ତ୍ତୃପକ୍ଷ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, The Republic Odisha 24 News.